ବିଜୁ ଜନତା ଦଳର ଏହି ପ୍ରେସ୍ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଶଙ୍ଖ ଭବନଠାରେ। ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏକ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନ୍ ଅଛି। ଆପଣ କହିବେ, ଅନନ୍ୟ କେମିତି, ଅଦ୍ୱିତୀୟ କେମିତି, ଇଂରାଜୀରେ ଶବ୍ଦ ହେଉଛି ୟୁନିକ୍ କେମିତି, ଏ ପ୍ରକାର ଗୋଟେ ୱାସିଂ ମେସିନ୍ କେମିତି ଅଛି? ୱାସିଂ ମେସିନ୍ ତ ସମସ୍ତଙ୍କର ପ୍ରାୟ ଘରେ ଅଛି, ସମସ୍ତେ ପ୍ରାୟ ଜାଣିଥିବେ ୱାସିଂ ମେସିନ୍ କ'ଣ। ଗୋଟିଏ ଡବା, ତା ଭିତରେ ମଇଳା ଲୁଗା ପୁରାନ୍ତୁ, ତା ଉପରେ ଡିଟର୍ଜେଣ୍ଟ ଆପେ ଆପେ ଆସିବ, ସେ ସଫା ହେଇକି ଆପେ ଆପେ ବାହାରି ଆସିବ। ସୋ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଖରେ ଏ ପ୍ରକାରର ଏକ ଅନନ୍ୟ, ଅଦ୍ୱିତୀୟ, ୟୁନିକ୍ ୱାସିଂ ମେସିନ୍ ଅଛି। ଏ ୱାସିଂ ମେସିନ୍ରେ ବିଷୟରେ ପଦେ କହିବା ଆଗରୁ ମୁଁ ଟିକେ କହିବାକୁ ଚାହେଁ, ୱାସିଂ ମେସିନ୍ କାମ କେମିତି କରେ। ଯେତେବେଳେ ବି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଶାଖାର ବିଜୁ ଜନତା ଦଳର କୌଣସି ନେତାକୁ ଟାର୍ଗେଟ କରିବାକୁ ପଡ଼େ, ସେମାନେ କ'ଣ କରନ୍ତି? ପ୍ରଥମେ ସେ ବିଜୁ ଜନତା ଦଳର ନେତାକୁ ପ୍ରଥମେ କହିବେ ସେ ଗୁଣ୍ଡା, ସେ ଗାଡ଼ି ଚଢ଼େଇ ଦେଲା, ତା ଘର ଜେଲରେ, କିମ୍ବା ସେ ଜମି ଜବରଦଖଲକାରୀ, ତାର ଘର ଜେଲରେ, କିମ୍ବା ସେ କଳାଧନ ବେପାରୀ, ତା ଘର ଜେଲରେ। କିନ୍ତୁ ସେ ଠକ ହେଇଥାଉ, ଗୁଣ୍ଡା ହେଇଥାଉ, ଯେତେବେଳେ ସେ ପ୍ରକାରର ବ୍ୟକ୍ତି ବିଜୁ ଜନତା ଦଳରୁ ବହିଷ୍କୃତ କରାଯାଏ, କଢ଼ାଯାଏ, ତାପରେ ଏଇ ୱାସିଂ ମେସିନ୍କୁ କଢ଼େଇ ନିଅନ୍ତି କେଉଁମାନେ? ଭାରତୀୟ ଜନତା ପାର୍ଟି। ତା ଭିତରେ ପୂରେଇ ଦେଲା ପରେ ସେ ଧୋବା, ମାନେ ଧୁଆ ହେଇକିରି ବହୁତ ପୁରା ସ୍ପଷ୍ଟ ନିର୍ମଳ ଭାବମୂର୍ତ୍ତି ଥାଇ ବାହାରି ଆସେ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଧୁଆ ଧୁଇ ହେଇ ସଫା ପରିଚ୍ଛନ୍ନ ହେଇ ଯେଉଁ ବ୍ୟକ୍ତିଟି ଆସେ, ତାକୁ ସେମାନେ କର୍ମଠ କୁହନ୍ତି, କର୍ମବୀର କୁହନ୍ତି, କୁହନ୍ତି ଏ ପ୍ରକାର ଜଣେ ମହାପୁରୁଷ କେହି ନୁହନ୍ତି। ତାଙ୍କର ଫୁଲମାଳ ପକେଇକିରି, ଉତ୍ତରୀୟ ପକେଇକିରି, ଦଳୀୟ ଟିକେଟ ଦେଇକିରି ତାଙ୍କୁ କାନ୍ଧରେ ବସେଇକି ବୁଲାନ୍ତି, ପୋଷ୍ଟର ବୟ କରନ୍ତି। ଏଇଟା ହେଉଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ୱାସିଂ ମେସିନ୍। ଏଇ ୱାସିଂ ମେସିନ୍ରେ କିଛି ଜଣଙ୍କୁ ଧୁଆ ହେଇଛି, ସେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା ଆଜି। କେଉଁମାନଙ୍କୁ ଧୁଆ ହେଇଛି? ପ୍ରମୁଖରେ ଅଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ବାବୁ କେମିତି ଧୁଆ ହେଲା? ଏଇ ବୈଜୟନ୍ତ ବାବୁ 2020 ମସିହାରେ ସର୍ବସାକ୍ଷାତରେ ଆସିଲା କି ପ୍ରକାର ଭାବରେ ଗରିବ ନିରୀହ ଚାଷୀମାନେ, ଯେଉଁମାନେ କି ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିର ଥିଲେ, ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିର, ଅନୁସୂଚିତ ଜାତି କମ୍ୟୁନିଟିର ଯେଉଁ ବ୍ୟକ୍ତିମାନେ ଥିଲେ, ସେମାନଙ୍କ ପାଖରୁ ଚଞ୍ଚକତା କରି କିଛି କିଛି ଜମି ଥିଲା ଆଜ୍ଞା ତାଙ୍କ ପାଖରେ, ସେ କିଛି କିଛି ଜମିକୁ ବେଆଇନ ଭାବରେ ନିଜର କମ୍ପାନୀର ଆଳ ନେଇ ତାଙ୍କ ପାଖରୁ ନେଇ ଆସିଲେ। ବେଆଇନ ଭାବରେ ଜବରଦଖଲ କଲେ। କୋଉଠି କଲେ ଆପଣ କହିବେ? ସାରୁଅରେ କଲେ, ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶା ସାରୁଅରେ କଲେ। ତାପରେ କ'ଣ କଲେ? ତାପରେ ଗୋଟେ ବଡ଼ ଷ୍ଟୁଡ଼ିଓ ବନେଇଲେ। ସେ ଷ୍ଟୁଡ଼ିଓରୁ କୋଟି କୋଟି ଟଙ୍କା ସେ ରୋଜଗାର ମଧ୍ୟ କରୁଛନ୍ତି। ସେମାନେ ବେଚାରା ଲୋକମାନେ ଆସିକି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଆଜ୍ଞା ଆମର ଜମିଟିକୁ ଫେରେଇ ଦିଅନ୍ତୁ ବୈଜୟନ୍ତ ବାବୁ। ବୈଜୟନ୍ତ ବାବୁ ଶୁଣୁନାହାନ୍ତି। କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସେଇ ଜମିରୁ, କିମ୍ବା ସେ ଅନୁସୂଚିତ ଜାତିର ଲୋକମାନଙ୍କର, ସେ ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ଲୋକମାନଙ୍କର ଜମି ସେ ଫେରେଇବା ପାଇଁ ନାରାଜ। ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି, ଆଜ୍ଞା ଆମେ ଗରିବ ଲୋକ, ଆପଣଙ୍କ ପାଖରେ ଶହ ଶହ ଏକର ଜମି ଅଛି, ଆମକୁ ଆମର 4-5 ଏକର ଆଜ୍ଞା ଫେରେଇ ଦିଅନ୍ତୁ, ଆମର ଆମ ପେଟ ପାଟଣା କରିବୁ। ଆଶ୍ଚର୍ଯ୍ୟ ବିଷୟ ହେଉଛି, ଯେଉଁ ବୈଜୟନ୍ତ ବାବୁ ବାରମ୍ବାର କହି ହେଉଛନ୍ତି ମୁଁ ଆଜ୍ଞା ଗରିବ ଲୋକଙ୍କ ପାଇଁ, ମୁଁ ଅନୁସୂଚିତ ଜାତି ଲୋକଙ୍କ ପାଇଁ, ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ପାଇଁ, ସେଇ ଲୋକଟି 4, 5, 6, 7, 8 ଏକର କେତେ ସେମାନଙ୍କର ମାଡ଼ି ବସିଲା, ଜବରଦଖଲ କରି ଷ୍ଟୁଡ଼ିଓ ଗୋଟେ ବନେଇକିରି ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେମାନଙ୍କୁ 4-5 ଏକର ଜମି ଫେରିବା ପାଇଁ ନାରାଜ। ଏହା ହିଁ ହେଉଛି ବୈଜୟନ୍ତ ବାବୁଙ୍କର ଭାବମୂର୍ତ୍ତି, ଏହା ହିଁ ହେଉଛି ବୈଜୟନ୍ତ ବାବୁଙ୍କର ଚିନ୍ତାଧାରା। ଏବଂ ଏ ପ୍ରକାର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟିର ଏ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନ୍ରେ ପୂରେଇକିରି ସଫା କରି ବାହାର କରିଦିଆହେଲା। ଦ୍ୱିତୀୟରେ ବୈଜୟନ୍ତ ବାବୁଙ୍କର ଉପରେ ଆସିଲା। 2018-19କୁ ମୁଁ ଟିକେ ଫେରିବାକୁ ଚାହୁଁଛି। ଦିଲ୍ଲୀ ହାଇକୋର୍ଟରେ, ଦିଲ୍ଲୀର ଉଚ୍ଚ ନ୍ୟାୟାଳୟରେ ଗୋଟେ କେସ୍ ହେଲା ଏବଂ ସେଥିରେ କୁହାଗଲା କି ପ୍ରକାର ଭାବରେ ବୈଜୟନ୍ତ ବାବୁଙ୍କର ମାଲିକାନାରେ ଥିବା ଗୋଟିଏ ଟିଭି କମ୍ପାନୀକୁ ତିନିଟି ବାହାରିଆ ବିଦେଶୀ କମ୍ପାନୀ, ମୁଁ ଆଉ ଥରେ କୁହେ, ତିନିଟି ବିଦେଶୀ କମ୍ପାନୀ ଯେଉଁମାନେ ରେଜିଷ୍ଟର୍ଡ ଥିଲେ ବାହାମାସ ଦ୍ୱୀପରେ ବିଦେଶରେ, ସେଇଠୁ ପାଖାପାଖି 16-17 କୋଟି ଟଙ୍କା ଆସିଛି ବୋଲି ଲୋକଲୋଚନକୁ ଆସିଲା। ଯେତେବେଳେ ଏଇଟା ଆସିଲା ଏବଂ ଏଇ କେସ୍ଟି ଉଠିଲା ଦିଲ୍ଲୀ ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟ କହିଲେ, ଆଜ୍ଞା, ଇନଭେଷ୍ଟିଗେସନ ହଉ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ପ୍ରକାରର ବ୍ୟକ୍ତି, ସେତେବେଳେ ସେ ବିଜୁ ଜନତା ଦଳରେ ଥିଲେ, ଠିକ ଅଛି, ଏ ପ୍ରକାରର ବ୍ୟକ୍ତି 2019ରେ ଭାରତୀୟ ଜନତା ପାର୍ଟିର କ'ଣ କରାହେଲା? ସେଇ ୱାସିଂ ମେସିନରେ ପୁରା ହେଲା। ଯାହା ଥିଲା ତାଙ୍କ ଦେହ ଉପରେ ଆବର୍ଜନା, ଯାହାକି ଭାରତୀୟ ଜନତା ପାର୍ଟି କହୁଥିଲେ, ସେ ଆବର୍ଜନା ଗୁଡ଼ିକ ସଫା କରିଦେଲା କିଏ? ସେଇ ଭାରତୀୟ ଜନତା ପାର୍ଟି। ସେ ଧୋବ ଫରଫର ହେଇ ବାହାରିଲେ। କ'ଣ ନା ଭଲ ଲୋକ। ସୋ ଜଣେ ଲୋକ ଯେ ଜମି ଜବରଦଖଲ କଲେ ସାରୁଅ ଖୋର୍ଦ୍ଧା ଜିଲ୍ଲାରେ, ସିଏ ଆଜି ପୋଷ୍ଟର ବୟ କାହାର? ଭାରତୀୟ ଜନତା ପାର୍ଟିର। ଜଣେ ଲୋକ 16-17 କୋଟି ଟଙ୍କା ବିଦେଶୀ କମ୍ପାନୀମାନଙ୍କ ଦ୍ୱାରା କଳାଧନ ହେଇଛି ନା ନାହିଁ, ତା ଉପରେ ଚର୍ଚ୍ଚା ହଉ, ତା ଉପରେ ଇନଭେଷ୍ଟିଗେସନ ହଉ, ଦିଲ୍ଲୀ ହାଇକୋର୍ଟ କହିଲେ। ପରବର୍ତ୍ତୀ ସମୟରେ ସେ ଆଜି ମଧ୍ୟ ପୋଷ୍ଟର ବୟ ଭାରତୀୟ ଜନତା ପାର୍ଟିର। ଏ ପ୍ରକାରର ବ୍ୟକ୍ତିମାନଙ୍କୁ ଏ ଯେଉଁ ଅନନ୍ୟ ଅଦ୍ୱିତୀୟ ୱାସିଂ ମେସିନ୍ ଅଛି ଭାରତୀୟ ଜନତା ପାର୍ଟିର, ତା ଭିତରେ ଧୋଇକିରି ସଫା କରିଦେଲା ପରେ ତାଙ୍କୁ ତାପରେ କାନ୍ଧରେ ବସେଇକି ଭାରତୀୟ ଜନତା ପାର୍ଟି ବୁଲେ କେମାନେ ଭଲ ନେତା। ଆଜିକାଲି ବୈଜୟନ୍ତ ବାବୁ ବିଜୁଳି ଉପରେ ଟିକେ ବେଶୀ ଚର୍ଚ୍ଚା କରୁଛନ୍ତି ନାଇଁ? କହୁଛନ୍ତି ଆଜ୍ଞା, ଏଇଠି ବିଜୁଳି ଶସ୍ତା, ସେଇଠି ବିଜୁଳି ମହଙ୍ଗା। ଆପଣ ଜାଣିଛନ୍ତି, 2018-19, 2000 ଆପଣ ଯଦି ଯିବେ 17, 18, 19ରେ, ଟିକେ ଫେରି ନେବାକୁ ଚାହୁଁଛି, ଜାଣିଛନ୍ତି ତାଙ୍କର ମାଲିକାନାର କମ୍ପାନୀ ଯେଉଁଟା ଥିଲା, ବିଜୁଳିର ଯେଉଁ ଦେୟ ଥିଲା, କେତେ ଆଉ ଦବାର ଥିଲା ଜାଣିଛନ୍ତି? ଓଡ଼ିଶାକୁ ତାଙ୍କର କମ୍ପାନୀ ବିଜୁଳିର ଦେୟ 480 କୋଟି ଟଙ୍କା ଦବା ଆହୁରି ବାକିଆ ଥିଲା। କେତେ ଥିଲା? 480 କୋଟି ଟଙ୍କା। 480 କୋଟି ଟଙ୍କା ଓଡ଼ିଶାର ଯେଉଁ ଲୋକମାନଙ୍କ ପାଇଁ ବିଜୁଳି ତାଙ୍କର କମ୍ପାନୀ ବ୍ୟବହାର କରିଥିଲେ ଥିଲା। ଯେତେବେଳେ କୁହାଗଲା ପେମେଣ୍ଟ କରନ୍ତୁ, ସୁପ୍ରିମକୋର୍ଟ ପଳେଇଲେ ଆଜ୍ଞା। ସର୍ବୋଚ୍ଚ ନ୍ୟାୟାଳୟରେ କେସ୍ ହେଲା, ଆମେ ପଇସା ଦବୁ ନାହିଁ। ମୁଁ ତାର ଆଉ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁନି। ଏଇଟା 17, 18, 19 ମସିହାର କଥା। 480 କୋଟି ଟଙ୍କାର ବିଜୁଳି ଆପଣ ଯାହା ବ୍ୟବହାର କରିଥିଲେ, ଯେଉଁଟା ପାଇଁ କି ବିଲ୍ ଦେଇଥିଲା ଓଡ଼ିଶାର ପାୱାର କମ୍ପାନୀ, ଆପଣ ସେଇଟା ଦେଲେ ନାହିଁ, କିନ୍ତୁ ଆଜି ବିଜୁଳି ବିଷୟରେ ଚର୍ଚ୍ଚା କରୁଛନ୍ତି। ଯଦି 480 କୋଟି ଟଙ୍କାର ଯେଉଁ ବିଜୁଳିର ଆପଣଙ୍କର ଦେୟ ଥିଲା, ଯେଉଁ ବିଲ୍ ଥିଲା, ଆପଣ ଦେଇ ଦେଇଥାନ୍ତେ, ଆହୁରି କେତେ ଭଲ କାମ କରାଯାଇ ପାରିଥାନ୍ତା। ଆପଣ ଦେଲେ ନାହିଁ, କିନ୍ତୁ ଆଜି କ'ଣ, କିଏ ଶସ୍ତାରେ ଦେଲା, କିଏ ମହଙ୍ଗାରେ ଦେଲା, ବିଜୁଳି ବିଷୟରେ ଚର୍ଚ୍ଚା କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବୈଜୟନ୍ତ ବାବୁଙ୍କ ବିଷୟରେ ଆଉ ଗୋଟିଏ ବହୁତ ବଢ଼ିଆ କାରନାମା ଅଛି। ତାଙ୍କୁ ତ ସେ ୱାସିଂ ମେସିନରେ ଧୋଇ ଦେଇଛନ୍ତି, କିନ୍ତୁ ସେ କାରନାମା ଗୁଡ଼ାକ ଧୁଆ ହେବନି। 2300 କୋଟି ଟଙ୍କାର ଋଣ ତାଙ୍କର ଛାଡ଼ କରିଥିଲା 10ଟି ବଡ଼ ବଡ଼ ବ୍ୟାଙ୍କ। କେତେ? 100 କୋଟି ନୁହଁ, 200 କୋଟି ନୁହଁ, 500 କୋଟି ନୁହଁ, 2300 କୋଟି ଟଙ୍କାର ଋଣ ଯେଉଁ ତାଙ୍କର କମ୍ପାନୀ ଉପରେ ଥିଲା, ତାକୁ ଛାଡ଼ କରିଦିଆଗଲା। ଏଇଠି ନିରୀହ ଚାଷୀମାନଙ୍କ ପାଖରୁ ଋଣ ଛାଡ଼ ହଉନାହିଁ। ଏଇଠି ମଧ୍ୟମ ବର୍ଗୀୟ ପରିବାରର ଗୋଟେ ଲୋକ ଯଦି ଗୋଟେ ସ୍କୁଟର କି ଗାଡ଼ି କିଣିଦେଲା, ତାର ଋଣ ଛାଡ଼ ହଉନି। ଗାଡ଼ି ବନ୍ଧା ପଡ଼ିଯାଉଛି, ସ୍କୁଟର ବନ୍ଧା ପଡ଼ିଯାଉଛି, ଘର ବନ୍ଧା ପଡ଼ିଯାଉଛି। ବୈଜୟନ୍ତ ବାବୁଙ୍କର କମ୍ପାନୀର କେତେ ଛାଡ଼ ହେଲା? 2300 କୋଟି ଟଙ୍କା। ଆଉ ମୁଁ ସ୍ପଷ୍ଟ ଭାବରେ କହୁଛି କୋଉ କୋଉ ବ୍ୟାଙ୍କ କେତେ କେତେ ଛାଡ଼ ବି କଲେ। ଆପଣ କହିବେ, କ'ଣ ସସ୍ମିତ ବାବୁ ଆସି ଗପ କହିଦେଇ ପଳେଇଗଲ କୋ? ନାଇଁ ଆଜ୍ଞା, ଗପ କହିବାର ନାହିଁ, ତଥ୍ୟ ଦେବି। Industrial Development Bank of India କେତେ ଛାଡ଼ କଲା? 1500 କୋଟି। Industrial Finance Corporation of India କେତେ ଛାଡ଼ କଲା? 140 କୋଟି। ଆଇସିଆଇସିଆଇ ବ୍ୟାଙ୍କ କେତେ ଛାଡ଼ କଲା? 136 କୋଟି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କେତେ ଛାଡ଼ କଲା? 90 କୋଟି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କେତେ ଛାଡ଼ କଲା? 83 କୋଟି। ବିଜୟା ବ୍ୟାଙ୍କ କେତେ ଛାଡ଼ କଲା? 103 କୋଟି। କାନାରା ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 100 କୋଟି। ଆନ୍ଧ୍ରା ବ୍ୟାଙ୍କ କେତେ ଛାଡ଼ କଲା? 50 କୋଟି। ସେଣ୍ଟ୍ରାଲ ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 60 କୋଟି। ୟୁନିୟନ ବ୍ୟାଙ୍କ କେତେ ଛାଡ଼ କଲା? ପାଖାପାଖି 52 କୋଟି। ଏହି ପ୍ରକାର ଭାବରେ 2300 କୋଟି ଟଙ୍କା ବୈଜୟନ୍ତ ବାବୁଙ୍କର କମ୍ପାନୀକୁ ଛାଡ଼ କରିଦିଆହେଲା। ଯଦି ସେଇ 2300 କୋଟି ଟଙ୍କା ଛାଡ଼ ନ ହେଇକିରି ଲୋକଙ୍କ ପାଇଁ ଲାଗିଥାନ୍ତା, କେତେ ସ୍କୁଲ ବନିଥାନ୍ତା, କେତେ କଲେଜ ବନିଥାନ୍ତା, କେତେ ହସ୍ପିଟାଲ ବନିଥାନ୍ତା। କିନ୍ତୁ ଯେଉଁ ଲୋକ ଆଜି ଚର୍ଚ୍ଚା କରୁଛନ୍ତି ବିକାଶ ବିଷୟରେ, ଆଜ୍ଞା, ଆପଣଙ୍କ କମ୍ପାନୀ ସିନା ମାଲେମାଲ ହେଇଗଲା, ସାଧାରଣ ଲୋକଙ୍କର ପଇସା ଯେଉଁଟା ବ୍ୟାଙ୍କରେ ଲାଗେ, ଇନଭେଷ୍ଟମେଣ୍ଟରେ ଲାଗେ, 2300 କୋଟି ଟଙ୍କା ସରିଗଲା ନା, ସଫା ହେଇଗଲା ନା? ସେ ବିଷୟରେ ତ ପଦେ ଆପଣ କହୁନାହାନ୍ତି। ଆମେ ତ ଆହ୍ୱାନ କରୁଛୁ, ଗୋଟେ ଡିବେଟକୁ ଆସନ୍ତୁ, କୁହନ୍ତୁ 2300 କୋଟି ଟଙ୍କା ଛାଡ଼ ହେଇନି। ଆପଣଙ୍କ କମ୍ପାନୀର ରେକର୍ଡରୁ ବାହାରିଛି ଆଜ୍ଞା। ଗୋଟେ PIL file ହେଇଥିଲା ଓଡ଼ିଶା ହାଇକୋର୍ଟରେ, ସବୁ ତଥ୍ୟ ଅଛି ଆଜ୍ଞା, କେତେ ଲୁଚେଇବେ? ଛାଡ଼ନ୍ତୁ, ବୈଜୟନ୍ତଙ୍କ ବିଷୟରେ ବହୁତ ଚର୍ଚ୍ଚା କଲୁଣୁ, ଜଲ୍ଦି ଜଲ୍ଦି ସାରିଦେବା। ପ୍ରଶାନ୍ତ ଜଗଦେବଙ୍କ ଉପରକୁ ଆସିବା। ଅନେକ ଚର୍ଚ୍ଚା ଆଲୋଚନା ତାଙ୍କ ସାଙ୍ଗରେ କରିସାରିଛୁ। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଆଗରୁ କହୁଥିଲେ, ଏ ପ୍ରକାର ବ୍ୟକ୍ତିର ଘର ବାହାରେ ନୁହଁ, ଜେଲରେ। ଆଜି ସେଇ ବ୍ୟକ୍ତି କହୁଛନ୍ତି ତାଙ୍କୁ ଏ ପ୍ରକାର କର୍ମଠ କର୍ମବୀର ଲୋକ ଦୁନିଆରେ ନାହାନ୍ତି। ଭଲ କଥା। It's a place of shifting values. ଆଜି ଭ୍ୟାଲ୍ୟୁ ସିଷ୍ଟମ୍ସଟା ଯେଉଁ ପ୍ରକାର ଭାବରେ ବଦଳୁଛି ଆମେ ଦେଖୁଛୁ। ଜଣେ ବ୍ୟକ୍ତି ଦିନେ ଆପଣଙ୍କର କାର୍ଯ୍ୟକର୍ତ୍ତା, ମୁଁ ଆଉ ଥରେ କହୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଶୁଣୁଛନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ଉପରେ ମଦ ପିଇକି ଗାଡ଼ି ଚଢ଼େଇଥିଲେ ଆଜ୍ଞା। କ'ଣ କ'ଣ କହିଥିଲେ ଗତକାଲି ମୁଁ କହିଥିଲି। ଆଜି ସେଇ ଲୋକକୁ ଆପଣମାନେ ଡିଫେଣ୍ଡ କରିବା ପାଇଁ ଆସୁଛନ୍ତି। ଯେଉଁ ଲୋକ ଆପଣଙ୍କର ବାଲୁଗାଁର ଟାଉନ ପ୍ରେସିଡେଣ୍ଟକୁ ବାଡ଼େଇଥିଲା, ସେଇ ଲୋକକୁ ଆଜି ଆପଣ ଡିଫେଣ୍ଡ କରିବାକୁ ଆସୁଛନ୍ତି। ଆଶ୍ଚର୍ଯ୍ୟ। ବେଶୀ କିଛି କହିବିନି, ଏତିକି କେବଳ କହିବି, ସେ ଯେଉଁ ଆଦିତ୍ୟ ଅନନ୍ୟ ୱାସିଂ ମେସିନ୍ ଥିଲା ଭାରତୀୟ ଜନତା ପାର୍ଟିର, ତା ଭିତରେ ତାଙ୍କୁ ପୁରା ହେଲା। ସେ ଆଜି ଗତକାଲି ପର୍ଯ୍ୟନ୍ତ ଜେଲରେ ରହିବା ଯୋଗ୍ୟ ଥିଲେ। ସେ ୱାସିଂ ମେସିନ୍ରେ ପଶିଲେ ଭାରତୀୟ ଜନତା ପାର୍ଟିର, ବାହାରିକି ଆସିଲେ କର୍ମବୀର ହେଇକିରି। ଏଇଟା ଅନନ୍ୟ ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟିର। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ସେଇ ପ୍ରକାର ୱାସିଂ ମେସିନ୍ ଭାରତୀୟ ଜନତା ପାର୍ଟି ଭିତରେ ପଶିଲେ, ଲୋକଙ୍କୁ ଠକିଥିଲେ। ତାଙ୍କୁ ଯେଉଁମାନେ ଭୋଟ ଦେଇଥିଲେ ଯୁବବର୍ଗ, ସେମାନଙ୍କ ପାଖକୁ କହିଲେ, ଆରେ ପଇସା ଦିଅ, 3 ଲକ୍ଷ 4 ଲକ୍ଷ ଦିଅ, ଟାଟା କମ୍ପାନୀରେ ଚାକିରି କରେଇଦେବେ। ଧରା ପଡ଼ିଲେ, ଜେଲ ଗଲେ, ଆସିଲେ। ଆପଣ କ'ଣ କଲେ? ଟିକେଟ ଦେଲେ, କହିଲେ ସାଂସଦକୁ ଯାଅ, ସଂସଦରେ ଆପଣଙ୍କ ଜାଗା ଅଛି। ଏଇଟା ଭାରତୀୟ ଜନତା ପାର୍ଟି କଲା। ଆଇନ କ'ଣ କଲା? ଜେଲ ପଠେଇଲା। ଭାରତୀୟ ଜନତା ପାର୍ଟି କ'ଣ କଲା? ଟିକେଟ ଦେଲା, କଲା ସଂସଦକୁ ଯା। ଏ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣଙ୍କ ସାଂସଦକୁ ପଠେଇବେ? ଏମାନେ ଆଜି ପୋଷ୍ଟର ବୟ ଓଡ଼ିଶା ଭାରତୀୟ ଜନତା ପାର୍ଟିର। କାହିଁକି? ଗୋଟେ ୱାସିଂ ମେସିନ୍ ଅଛି, ତା ଭିତରେ ପଶିଯାଅ, ଯେତେ ଆବର୍ଜନା। ଯେତେବେଳେ ବାହାରେ ଥିଲେ ଏଇ ଭାରତୀୟ ଜନତା ପାର୍ଟି ନାରାବାଜି କରୁଥିଲେ, ଆଜିଟେସନ କରୁଥିଲେ, କହୁଥିଲେ ଏଇ ପ୍ରଦୀପ ପାଣିଗ୍ରାହୀ ଇଏ ହେଉଛି ଚିଟଫଣ୍ଡର ଚୋର, ଏଇ କହୁଥିଲେ, ଏଇ ଭାଷା ବ୍ୟବହାର କରୁଥିଲେ। ସେଇ ୱାସିଂ ମେସିନ୍ରେ ପଶିଲା ପରେ ଧୋବ ଫରଫର ହେଇ ବାହାରିଲେ, ଭଲ ଲୋକ ହେଇଗଲେ, କର୍ମବୀର ହେଲେ, କର୍ମଠ ହେଲେ। ମୁଁ ସେ ଲମ୍ବା କହିବିନି ଆଜି, ଏତିକି ଖାଲି କହି ସାରିଦେବି। ଏଇଟା ହିଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅସଲ ଚେହେରା। ଜଣେ ବ୍ୟକ୍ତି ଯିଏ ଜଣେ ଦଳ ଯିଏକି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ, ଯିଏକି ଜମି ଜବରଦଖଲକାରୀଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, ଠକମାନଙ୍କୁ ପ୍ରଶ୍ରୟ ଦିଏ, ସ୍ୱାଗତ କରେ, କଳା ଧନ ଯେଉଁମାନେ ବେପାର କରନ୍ତି ସେମାନଙ୍କୁ ସ୍ୱାଗତ କରେ ଏବଂ ଖୋଲା ମଞ୍ଚରେ ତାଙ୍କୁ ଟିକେଟ ଦିଏ, ଫୁଲହାର ପକାଏ, ତାଙ୍କୁ କୁହେ ଆପଣମାନେ ହେଉଛନ୍ତି ଆମ କର୍ମବୀର। ଏଇଟା ହିଁ ହେଉଛି ଅସଲ ଚରିତ୍ର, ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟିର। ଭଲ କଥା, ଯାହା କରୁଛନ୍ତି ଭଲ କଥା, କାରଣ ଏଇ ପ୍ରକାର ଭାବରେ କଲା ପରେ ଓଡ଼ିଶାବାସୀଙ୍କ ସାମ୍ନାରେ ଆହୁରି ସ୍ପଷ୍ଟ ହେଉଛି କେଉଁ ଦଳକୁ ଆକ୍ଚୁଆଲି ଓଡ଼ିଶାରେ ବିଜୟୀ କରିବା ଦରକାର ଅଛି। ଭାରତୀୟ ଜନତା ପାର୍ଟି ଯେ ୱାସିଂ ମେସିନ୍ ବ୍ୟବହାର କରିକି ଏ ପ୍ରକାର ଲୋକଙ୍କୁ ବାହାର କରିକି ଟିକେଟ ଦେଉଛି, ନା ବିଜୁ ଜନତା ଦଳ ଯେ ଓଡ଼ିଶାର ବିକାଶ ପାଇଁ କାମ କରୁଛି। ସେମାନେ ଯେତେ ଭାରତୀୟ ଜନତା ପାର୍ଟି ଏହି ପ୍ରକାର କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହନ ଦେବେ, ସେତେ ସେମାନେ ଓଡ଼ିଶାବାସୀଙ୍କ ଆଖିରେ ଆହୁରି ତଳକୁ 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 ପଡ଼ିଯିବେ। ଏବଂ ସେଇଟା ହିଁ କାରଣ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିର୍ବାଚନ ପରେ ନିର୍ବାଚନ, ନିର୍ବାଚନ ପରେ ନିର୍ବାଚନ ହାରି ହାରି ଯାଉଛି।